ଆଜ୍ଞା, 12,000 ଟଙ୍କାରେ ବସ୍ ଚଲେଇବ। ମୁଁ ଚଲାଉଛି ଆଜ୍ଞା କାର 18,000 ଟଙ୍କାରେ। ଆମେ ଯଦି 18,000 ଟଙ୍କା ମାଗିବୁ, ତାହେଲେ ଆମକୁ 12,000 ଟଙ୍କା ଦିଆହଉଛି ମୋ ବସ୍ରେ। ମୋ ବସ୍ରେ ଶସ୍ତା ଦେଖିକି ଡ୍ରାଇଭର ଦେଲେ, ଅଟୋ ଡ୍ରାଇଭର ଆଜ୍ଞା ଚଲାଉଛନ୍ତି ଗାଡି।
ସମାଧାନ ଯାହା ହବ ଏଇଠି ହବ, ଏଇଠି ସମସ୍ତଙ୍କ ସାମ୍ନାରେ ହବ। ନହେଲେ ବସ୍ ଚାଲିବନି, ମୋ ବସ୍ ଆଉ ଚାଲିବନି, ଭଙ୍ଗା ହବ, ଏଇଠି ଭଙ୍ଗା ହବ।
ଅତ୍ୟାଚାର ଚଳିବ ନାହିଁ। ସବୁ ଜାଗାରେ ମୋ ବସ୍ ଅତ୍ୟାଚାର ହଉଛି। ଗାଡି ମନ ଇଚ୍ଛା ବେପାରୁଆ ଚଲୁଛନ୍ତି, ଲାଇସେନ୍ସ ଥିବ ତାଙ୍କର। କାହିଁ ଏନ୍ଏଚ୍ ରେ ଚାଲୁଛି, କିଛି ମାନେ ଦୁର୍ଘଟଣା ଘଟୁନି। ଏଇ ଗଳି କନ୍ଦିରେ କାହିଁକି ଏତେ ଦୁର୍ଘଟଣା ଘଟୁଛି? ସବୁବେଳେ ମୋ ବସ୍ କାହିଁ ପ୍ରାଇଭେଟ ଏତେ ଏତେ ଗଦା ଗଦା।
ସବୁ ନିଶା ଖାଇକି ଚଲଉନ୍ତି। ମୋ ବସ୍ ଯେତେକ ସବୁ ତ ନିଶା ଖାଇକି ଚଲଉନ୍ତି।
ପରିସ୍ଥିତିରେ କିଛି ପରିବର୍ତ୍ତନ ଆସିନାହିଁ। ପ୍ରାୟ ଏକ ଘଣ୍ଟା ଧରିକି ଯେଉଁ ପରିସ୍ଥିତି ଥିଲା, ଏବେ ମଧ୍ୟ ସମାନ ପରିସ୍ଥିତି। ମୋ ସହଯୋଗୀ ଶଙ୍କର କହିବେ କି ସେ ଚିତ୍ର ଦେଖିବେ କି ସ୍ଥାନୀୟ ଲୋକମାନେ ଯେଉଁମାନେ ବିରୋଧ କରି ଆସୁଥିଲେ, ଯେଉଁମାନେ ପ୍ରତିବାଦ କରୁଥିଲେ, ସେମାନେ ଏବେ ବି ସେମିତି ପ୍ରତିବାଦ କରୁଛନ୍ତି। ଆଉ ତାଙ୍କର ସେଇ ଗୋଟେ କଥା କି କ୍ରୁଟ୍ର ଅଧିକାରୀ ଆସି ଏଇଠି ପହଞ୍ଚନ୍ତୁ। ପୁଲିସ ବାରମ୍ବାର ଚେଷ୍ଟା କରୁଛି ସ୍ଥାନୀୟ ଲୋକଙ୍କୁ ବୁଝେଇବା ପାଇଁ କି ରାସ୍ତାରୁ ଉଠି ଯାଆନ୍ତୁ, ରାସ୍ତାରେ ରହନ୍ତୁ ନାହିଁ। ବରିଷ୍ଠ ପୁଲିସ ଅଧିକାରୀ ମଧ୍ୟ ଆସୁଛନ୍ତି, ଆଲୋଚନା କରୁଛନ୍ତି, କିନ୍ତୁ ସ୍ଥାନୀୟ ଲୋକଙ୍କର ସେ ଗୋଟିଏ କଥା କି କ୍ରୁଟ୍ର ଅଧିକାରୀ, କ୍ରୁଟ୍ର କର୍ତ୍ତୃପକ୍ଷ ଏଇ ଜାଗାରେ ପହଞ୍ଚିଲେ ହିଁ ସମସ୍ୟାର ସମାଧାନ ହବ। ଯୋଉ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ କି ଯୋଉ ବସ୍ର ଲମ୍ବା ଧାଡି ଥିଲା, ସେ ଲମ୍ବା ଧାଡି ସେମିତି ହିଁ ରହିଛି। ଆଉ ଗୋଟେ ପଟେ ରାସ୍ତାରେ ଗାଡି ଆସୁଛି। ଆଇଆରବି ର ଯବାନ ମାନେ ରାସ୍ତାରେ ଟ୍ରାଫିକ ନିୟନ୍ତ୍ରଣ କରୁଛନ୍ତି, ଟ୍ରାଫିକରେ କିଭଳି ଭାବରେ ଗାଡି ସୁରୁଖୁରୁରେ ଯାଇପାରିବ ସେ ବ୍ୟବସ୍ଥା କରୁଛନ୍ତି। କିନ୍ତୁ ଅନ୍ୟପଟେ ଏବେ ବି ଚାପା ଉତ୍ତେଜନା ଲାଗି ରହିଛି। ସ୍ଥାନୀୟ ଲୋକଙ୍କର ସେଇ ଗୋଟିଏ ଦାବି କି ସ୍ଥାନୀୟ ଲୋକମାନଙ୍କର ସେଇ ଗୋଟିଏ କଥା କି ଏଇ ଜାଗାରୁ ଆମେ ହଟିବୁ ନାହିଁ, ସମୟ ଗଡୁ ପଛେ ଏଇ ଜାଗାରେ ଆମେ ଏମିତି ହିଁ ବସି ରହିବୁ। ସମାଧାନ ଭାଇ, କଣ ପୁଲିସ କଣ କଥା ପାଇଁ ଚାହୁଁଛୁ, କଣ ସମାଧାନ?
ପୁଲିସ କହୁଛି ଥାନାକୁ ଯିବା ପାଇଁ। ନାଇଁ, ଥାନାକୁ ନାଇଁ।
ସାର୍, କ୍ରୁଟ୍ର ଅଧିକାରୀ
ମୁଁ କଥା ହଉଛି, କଥା ହଉଛି।
ସାର୍, ପାଖାପାଖି ଘଣ୍ଟେ ଉପରେ ହେଲାଣି। ପୁଲିସ ମଧ୍ୟ ସ୍ପଷ୍ଟ ଉତ୍ତର ଦଉନାହାନ୍ତି କି ପ୍ରକୃତରେ
ହବ। ପୁଲିସ କହୁଛି ଥାନାକୁ ଯିବ। ଥାନାକୁ କାହିଁକି ଯିବ? ଥାନାକୁ ଯିବା ଦରକାର ନାହିଁ ନା ଆଜ୍ଞା। ଆପଣ ଯଦି କେସ୍ ଉପରେ କେସ୍ ଚାଲିବ, କିଛି ଫାଇନାଲ ହବନି, ଅନ୍ the spot final ହବ।
କେସ୍ ପରେ କେସ୍ ଚାଲିବ, ସମାଧାନ ଭାଇ, ସମାଧାନର ବାଟ?
ସମାଧାନ ବାଟ ଚାଲିଛି ଆଲୋଚନା ତାଙ୍କ ସାଙ୍ଗରେ।
ସମାଧାନ ଏଇଠି ହବ, ଅଛି ଏଇଠି ହବ। ଅଦର ଥାନା କଚେରୀ ସେ କୋଉଠି ଯାଇ ହବନି।
ପୁଲିସ।
ପୋଲିସ ବି ରାଜି ଅଛନ୍ତି ସମାଧାନ କରିବା ପାଇଁ।
ପାଖାପାଖି ଘଟଣାକୁ ଦେଢ ଘଣ୍ଟା ଉପରେ ହେଇଗଲାଣି, 2 ଘଣ୍ଟା ପାଖାପାଖି ହେଇଗଲାଣି, କିନ୍ତୁ କାହାରି ଦେଖା
9:45ରେ ଆଜ୍ଞା ହେଇଥିଲା ନା 9ଟା, ହଁ, 9:45। ତା ଭିତରେ ବର୍ତ୍ତମାନ ସୁଦ୍ଧା 12ଟା ବାଜିଲାଣି, 3 ଘଣ୍ଟା ପାଖାପାଖି। ଲୋକମାନଙ୍କର ଯାହା ସବୁ ଯାକ ଯେତେ ଲୋକ ପବ୍ଲିକର ଟିକେ ରହିବ, ପବ୍ଲିକଙ୍କର ଦାବି ଠିକ ଅଛି, ପବ୍ଲିକ ଯାହା କହୁଛନ୍ତି ଠିକ କଥା, କିନ୍ତୁ ତାକୁ ଯେହେତୁ ଗୋଟେ ହେଇଗଲାଣି, ଆମେ ତାକୁ ବସିକି ଯାହାହେଲେ ଗୋଟେ ଫାଇନାଲ କରିବା ପାଇଁ ଚେଷ୍ଟା ଚାଲିଛି।
କୋଉଠି ଆଲୋଚନା କୋଉଠି ହବ?
ଆମେ ବର୍ତ୍ତମାନ ପବ୍ଲିକ କେହି ଚାହୁଁନାହାନ୍ତି ଯେ ଆଲୋଚନା ଏଇଠି ହଉ। କେତେ ପଇସା ଯାହା ବି ଦବା ଦରକାର ଆମର ସେଇ ମାନେ ଝିଅ ପାଇଁ, ତାର ଅନ୍ the spot କରାଯାଉ। କାହିଁକିନା ଯାହା ବି ତାର ମାନେ ତାକୁ ସାହାଯ୍ୟ କରିବା କଥା ଏଇଠି କରାଯାଉ।
ସେମାନେ ଜଣାନ୍ତୁ ଯେ ଏଇ ପ୍ରକାର ହେଲା, ଏ ପିଲାର କ୍ଷତିପୂରଣ ଏଇଆ ଦିଆଯିବ, ଆଉ ବସ୍ ଯୋଉ ଚାଲିବା କଥା ସେମାନେ ପୋଲିସ ସାଙ୍ଗରେ କଥା ହେବେ, ଏତିକି ସ୍ପିଡରେ ବସ୍ ଚାଲିବ।
କ୍ରୁଟ୍ର ଅଧିକାରୀ ଏପର୍ଯ୍ୟନ୍ତ ଆସୁନାହାନ୍ତି, ସେଥିପାଇଁ ସମସ୍ୟା ମଧ୍ୟ ବଢି ଚାଲିଛି। କ୍ରୁଟ୍ର ଅଧିକାରୀ କେତେବେଳେ ଆସିବେ ସେ କଥା ମଧ୍ୟ ଲୋକମାନେ କହୁଛନ୍ତି। ସେଥିପାଇଁ ସମୟ ଯେତିକି ଗଡୁଛି ସେତିକି। ପୋଲିସ କଣ କହୁଛି ଆପଣ?
ପୋଲିସ ଆଜ୍ଞା ଶୁଣନ୍ତୁ, ଏଇଟା ଆଜି ବୋଲି ନୁହଁ। ଏମିତି ଆଉ ଗୋଟେ ଜାଗାରେ ଆପଣ ଦେଖିଥିବେ, ଆଉ ଗୋଟେ ଜାଗାରେ ହେଇଥିଲା। ଏଇଟା ଆଜି ବୋଲି ନୁହଁ। ମୋ ବସ୍ ଏମାନେ ଅଟୋ ଡ୍ରାଇଭରଙ୍କୁ ଦଉଛନ୍ତି, ଅଟୋ ଡ୍ରାଇଭର।
ଭାଇନା, ସମାଧାନ ଯାହା ହବ ଏଇଠି ହବ, ଏଇଠି ସମସ୍ତଙ୍କ ସାମ୍ନାରେ ହବ। ନହେଲେ ବସ୍ ଚାଲିବନି, ମୋ ବସ୍ ଆଉ ଚାଲିବନି, ଭଙ୍ଗା ହବ, ଏଇଠି ଭଙ୍ଗା ହବ।
ଅତ୍ୟାଚାର ଚଳିବ ନାହିଁ। ସବୁ ଜାଗାରେ ମୋ ବସ୍ ଅତ୍ୟାଚାର ହଉଛି। ଗାଡି ମନ ଇଚ୍ଛା ବେପାରୁଆ ଚଲୁଛନ୍ତି, ଲାଇସେନ୍ସ ଥିବ ତାଙ୍କର। କାହିଁ ଏନ୍ଏଚ୍ ରେ ଚାଲୁଛି, କିଛି ମାନେ ଦୁର୍ଘଟଣା ଘଟୁନି। ଏଇ ଗଳି କନ୍ଦିରେ କାହିଁକି ଏତେ ଦୁର୍ଘଟଣା ଘଟୁଛି? ସବୁବେଳେ ମୋ ବସ୍ କାହିଁ ପ୍ରାଇଭେଟ ଏତେ ଏତେ ଗଦା ଗଦା।
ସବୁ ନିଶା ଖାଇକି ଚଲଉନ୍ତି। ମୋ ବସ୍ ଯେତେକ ସବୁ ତ ନିଶା ଖାଇକି ଚଲଉନ୍ତି ତାଙ୍କ।
ସରକାର ଆଜ୍ଞା ବହୁତ ଚାଲାକ ଆଜ୍ଞା। 12,000 ଟଙ୍କାରେ ବସ୍ ଚଲେଇବ। ମୁଁ ଚଲାଉଛି ଆଜ୍ଞା କାର 18,000 ଟଙ୍କାରେ। ଆମେ ଯଦି 18,000 ଟଙ୍କା ମାଗିବୁ, ତାହେଲେ ଆମକୁ 12,000 ଟଙ୍କା ଦିଆହଉଛି ମୋ ବସ୍ରେ। ମୋ ବସ୍ରେ ଶସ୍ତା ଦେଖିକି ଡ୍ରାଇଭର ଦେଲେ, ଅଟୋ ଡ୍ରାଇଭର ଆଜ୍ଞା ଚଲାଉଛନ୍ତି ଗାଡି। ମୁଁ ଆପଣଙ୍କୁ କହିବି ଆଉ ଆପଣମାନେ ଏଇଟା ନିହାତି ସମାଧାନ କରିକି ଏଠୁ ଯିବେ।
ମାନେ ଯୋଉମାନେ ଦକ୍ଷ ନୁହେଁ ସେମାନଙ୍କୁ?
ନାଇଁ, ଯୋଉମାନେ ଦକ୍ଷ ନୁହଁ, ଏ ବସ୍ ଚଲେଇବେ ଯଦି, ଅଟୋ ଡ୍ରାଇଭର ଯଦି ବସ୍ ଚଲେଇବେ, ତାହେଲେ କେମିତି ହବ?
ମୋହନ ମାଝୀ ହାଣ୍ଡିଆ ଖିଆ ଲୋକ।
ନିଶ୍ଚୟ, ଯୋଉଭଳି ଭାବରେ ଏଇଠି ସ୍ଥାନୀୟ ଲୋକଙ୍କର ବିରୋଧ ବଢୁଛି, ସମୟ ଗଡ଼ିବା ସହ ବିରୋଧ ମଧ୍ୟ ବଢୁଛି। ମୁଁ ଆପଣଙ୍କୁ ଦେଖୁଛି କି କିଭଳି ହୋ ହଲ୍ଲାର ପରିସ୍ଥିତି ହଉଛି। ଏ କଥା ମଧ୍ୟ ଆମେ ପୁଲିସ ଅଧିକାରୀଙ୍କୁ ପଚାରିଥିଲୁ କି ଆପଣ କ୍ରୁଟର ଅଧିକାରୀଙ୍କ ସହିତ କଥା ହେଲେ କି, କଣ ସମାଧାନ ବାଟ ବାହାରିବ କି, ସେମାନେ ଏଇଠି ଆସି ପହଞ୍ଚିବେ କି, ଲୋକମାନଙ୍କ ସହିତ ଆଲୋଚନା କରିବା ପାଇଁ ଚେଷ୍ଟା କରିବେ କି? କିନ୍ତୁ ପୁଲିସ ଅଧିକାରୀଙ୍କ କହିବା କଥା ମଧ୍ୟ କିଛି ସ୍ପଷ୍ଟ ଭାବରେ ପୁଲିସ ଅଧିକାରୀ ମଧ୍ୟ କହିବା କଥା କି ଏପର୍ଯ୍ୟନ୍ତ ଆଲୋଚନା ଚାଲିଛି।